ବନ୍ଦ କର, ସ୍କୁଲ ଆଜି ବନ୍ଦ। ଏଟା ନାଟ ଘଣ୍ଟା ଚଲେଇଛନ୍ତି ଏଠି।
ଗୁରୁଶିଷ୍ୟ ପରମ୍ପରାରେ ପୁଣି ଲାଗିଲା ଦାଗ। ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ଅଶ୍ଲୀଳ ବ୍ୟବହାର କଲେ ସରକାରୀ ବିଦ୍ୟାଳୟର ପ୍ରଧାନଶିକ୍ଷକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ।
500 ଟଙ୍କା। ଆଉ 3 ଦିନ ଖଣ୍ଡେ ଗଲାକେ 500 ଟଙ୍କା ଟାଣି ଦେଲା ସୁଦୁଚା ଯାବେ କାଜି ସବୁ ଦେଲା ଆଦ ବୋଲା ବାତ ନାଇଁ ଖାଇ।
ବିଦ୍ୟାଳୟର ପ୍ରଧାନଶିକ୍ଷକ ଜଣେ ଚତୁର୍ଥ ଶ୍ରେଣୀର ଛାତ୍ରୀଙ୍କୁ ନିଜ ରୁମ୍କୁ ଡାକି ତାଙ୍କ ସହ ଅସଦାଚରଣ କାର୍ଯ୍ୟ କରିବାକୁ ବାଧ୍ୟ କରିଥିଲେ। ଛାତ୍ରୀ ଜଣକ କାନ୍ଦିବାରୁ କାହାକୁ ଏ ବିଷୟରେ ନ କହିବାକୁ କହି ତାଙ୍କ ହାତରେ ୫ ଟଙ୍କା ଧରାଇ ଦେଇଥିଲେ। ପରେ ଛାତ୍ରୀ ଜଣଙ୍କ ନିଜ ଘରେ ଏ ବାବଦରେ କହିବାରୁ ନାବାଳିକାର ମା ବିଦ୍ୟାଳୟ କମିଟି ସଭାପତିଙ୍କୁ ଜଣାଇଥିଲେ। ମାତ୍ର ୫୦୦ ଟଙ୍କା ଦେଇ ଘଟଣାକୁ ଚପାଇ ଦେବାକୁ ପ୍ରଧାନଶିକ୍ଷକ ଛାତ୍ରୀର ମାଙ୍କୁ କହିଥିଲେ।
ମିଥ୍ୟା କଥା, ତାକୁ କିଏ କ'ଣ କହିକିରି କରେଇଥିବେ ସିନା। ଏସବୁ ମିଥ୍ୟା ଘଟଣା ଗୁଡ଼ିକ ଆଜି ଏକା ଶୁଣିବାକୁ ପାଉଛି। ସଭାପତି ଆଜ୍ଞା ଆସିଥିଲେ ସେଦିନ ଏକା, 500 ଟଙ୍କା ଗୋଟେ ଦିଅ ଆଜ୍ଞା, ପିଲାମାନେ ଆସୁନାହାନ୍ତି କରୁନାହାନ୍ତି ବୋଲି ତାଙ୍କୁ ଏକା ଦେଇଛି ସିନା, ମୁଁ କାହାକୁ ପିଲାକୁ ଦେଇନି।
ଘରେ ଅନ୍ୟ କେହି ମୁରବୀ ନଥିବାରୁ ବାଧ୍ୟରେ ସେତେବେଳେ ଚୁପ୍ ରହିଥିଲେ ଛାତ୍ରୀର ମା। ଛାତ୍ରୀ ଜଣଙ୍କର ବାପା ଦାଦନ ଖଟିବାକୁ ଯାଇଥିବା ବେଳେ ସେ ଗତକାଲି ଗାଁକୁ ଆସି ଉକ୍ତ ଘଟଣା ବିଷୟରେ ଅବଗତ ହୋଇଥିଲେ। ଏହି ଘଟଣାକୁ କେନ୍ଦ୍ର କରି ସେ ବିଦ୍ୟାଳୟରେ ତାଲା ପକାଇବା ସହ ଡାବୁଗାଁ ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗର ଗୁରୁତ୍ୱକୁ ଅନୁଭବ କରି ଡାବୁଗାଁ ପୋଲିସ ଘଟଣାସ୍ଥଳରେ ପ୍ରଧାନଶିକ୍ଷକଙ୍କ ଜେରା କରିବା ସହ ତଦନ୍ତ ଜାରି ରଖିଛି।
ତାର ଜିନ୍ ପ୍ୟାଣ୍ଟର ଚେନ୍କେ ଝିକିକିରି ତାର ଏଟାକେ ତାର ପଛେ ବାତ କୁଆବା ପଠେଇଲା ଫୋନ୍। ଏବେ I ଦିନ ଏମିତି କରବାକ ତ ମୁଇଁ ପଡ଼ା ସ୍କୁଲ ନାଇଁ ଯାଏ ବୋଲିକିରି ଟୋକି ଯିବାର ନାଇଁ। ନାଇଁ ସାଙ୍ଗ ବୋଲିକିରି 5 ଟଙ୍କା ଗୋଟେ ଦେଇରେ ଫୋନ୍ I ଟୋକି ନାଇଁ ସାଙ୍ଗଲା ବାଙ୍ଗ ଗେନଲା ଦୁନିଆ ଗେନଲା ଖାଇଦେଲା।
ତେବେ ଆଗକୁ ଦେଖିବାକୁ ବାକି ରହିଲା ପ୍ରଶାସନ ଏଭଳି ଘୃଣ୍ୟ କାମ ପାଇଁ କି ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ଏହି ନିରୀହ ନାବାଳିକାକୁ କି ପ୍ରକାର ନ୍ୟାୟ ଦେଇପାରୁଛନ୍ତି।